ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏଚ୍.ଏଲ୍.ଏଫ୍.ପି.ପି.ଟି ତରଫରୁ ଜିଲ୍ଲାସ୍ତରୀୟ ଟିକାକରଣ ସମୀକ୍ଷା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ମଙ୍ଗଳବାର ଦିନ ଏଚ୍.ଏଲ୍.ଏଫ୍.ପି.ପି.ଟି ଏମ୍ ରାଇଟ୍ ତରଫରୁ ଜିଲ୍ଲାସ୍ତରୀୟ ଟିକାକରଣ ସମୀକ୍ଷା ବୈଠକ ତଥା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ରାଜ୍ୟ ଏସ୍ଓଏମ୍ ଶ୍ରୀ ରାଜେଶ କୁମାର ବେହେରା ଏମ୍ରାଇଟ୍ ପ୍ରକଳ୍ପର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟଗୁଡ଼ିକ ଉପରେ ଆଲୋକପାତ କରିଥିବା ବେଳେ ଆଞ୍ଚଳିକ ପରିଚାଳକ ଶ୍ରୀ ଜ୍ୟୋତି କୁମାର ରଥ ଗଜପତି ଜିଲ୍ଲାରେ ପ୍ରକଳ୍ପର ଅଗ୍ରଗତି ବିଷୟ ପ୍ରଦର୍ଶନ କରିଥିଲେ। ପ୍ରାୟ ଏକ ବର୍ଷ ଧରି ଅନୁଷ୍ଠାନର କର୍ମଚାରୀମାନଙ୍କ ସହଯୋଗ ଦ୍ୱାରା କରାଯାଇଥିବା ବିଭିନ୍ନ ଆଖିଦୃଶିଆ କାର୍ଯ୍ୟକ୍ରମ ତଥା ଅନୁଷ୍ଠାନର ସଚେତନତା ରଥ ଏବଂ ଟିକାକରଣ ବାହନ ମାଧ୍ୟମରେ କରୋନା ଟିକାକରଣ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପାତ୍ର ଏମ୍ ରାଇଟ୍ ପ୍ରକଳ୍ପର ସମସ୍ତ ସଦସ୍ୟଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମଗୁଡ଼ିକରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଶେଷରେ ଜିଲ୍ଲାରେ କରୋନା ମହାମାରୀ ତଥା ଟିକାକରଣ ନିମନ୍ତେ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମସ୍ତ ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀ ତଥା ଏଚ୍ଏଲ୍ଏଫ୍ପିପିଟିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।